ପାଣି, ଆମ ମାଟି, ଆମ ପେଟରେ କାହିଁକି ଲାଠି? ପେପସୀ କମ୍ପାନୀର ଦାଦାଗିରି। ଉପାନ୍ତ ନୁହେଁ, ଉପକୂଳର ଛାତି ଉପରେ କଟକ ଜଗତପୁର ପେପସୀ କମ୍ପାନୀ ଗରିବ ପେଟକୁ ମାରୁଛି ନାତ। ତାହା ପୁଣି କରୋନା କାଳରେ ବିନା କାରଣରେ ଛଟେଇ କରିଛି 108 ନିୟମିତ ଶ୍ରମିକଙ୍କୁ। ମାସେ କି 2 ମାସ ନୁହେଁ, ପୁରା 2 ବର୍ଷ ହେବ ଛଟେଇ କରି ନିଘୋଡ଼ ନିଦ୍ରାରେ କମ୍ପାନୀ। ଶ୍ରମିକ ଆନ୍ଦୋଳନ ନିୟମିତ ଚାଲୁଥିଲେ ବି ଶ୍ରମିକ ଆନ୍ଦୋଳନ ପ୍ରତି ଖାତିର କରୁନାହିଁ କମ୍ପାନୀ। ନା ବିଧାୟକ ନା ଜିଲ୍ଲାପାଳ, ସମସ୍ତଙ୍କୁ କେମିତି ଫାଙ୍କୁଛି କମ୍ପାନୀ? କାହା ସ୍ୱାର୍ଥରେ ଗଢ଼ି ଉଠିଛି ଶିଳ୍ପ? ଯେଉଁ ସରକାର ଅନୁମତି ନେଇ ପ୍ରତିଷ୍ଠା ହୋଇଛି ଶିଳ୍ପ, ସେହି ସରକାରଙ୍କ ଜଣେ ବରିଷ୍ଠ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରିବାର ସାହସ ପାଇଲା କେଉଁଠୁ? କରୋନା କାଳରେ ଏ ଛଟେଇ ଶ୍ରମିକ ଆନ୍ଦୋଳନ ସିନା ଥମି ଯାଇଥିଲା, କରୋନା କଟକଣା କୋହଳ ପରେ ପୁଣି କମ୍ପାନୀ ସମ୍ମୁଖକୁ ଫେରିଛି ଭୋକିଲା ଶ୍ରମିକ। ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଶ୍ରମିକ ହନ୍ତା କର୍ତ୍ତୃପକ୍ଷ ଆମ ନ୍ୟାଯ୍ୟ ଦାବି ମାନିନିଅ। ଏପରି ସ୍ଲୋଗାନରେ କମ୍ପାନୀ ପରିସର ଫାଟି ପଡୁଥିଲା ବେଳେ ପେପସୀ କମ୍ପାନୀ କର୍ତ୍ତୃପକ୍ଷ କାନରେ ତୁଳାଚିଟା ଦେଇ ବସିଛି। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଆନ୍ଦୋଳନ ଶ୍ରମିକ।
ଭୁବନାନନ୍ଦ ସ୍ୱାଇଁ, ବରୁଣ ବେଭରେଜର କାଜୁଆଲ ୱାର୍କର। ଆଜ୍ଞା, ଆମକୁ ଦୀର୍ଘ 2 ବର୍ଷ 16 ମାସ ଆଜିକି ହେଲାଣି ଆମକୁ କାର୍ଯ୍ୟରୁ ନିବୃତ୍ତ ରଖିଅଛି। ଆମକୁ କାର୍ଯ୍ୟ ମାନେ ଆମର ଯେତେ ଥର ଆମେ ଆନ୍ଦୋଳନ କରୁଛୁ, ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛୁ। ସବୁ ସଂକଟର ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଯାଇଛୁ, ଶ୍ରମ କମିଶନରଙ୍କ ପାଖକୁ ଯାଇଛୁ, ACP ମହୋଦୟ, IIC ମହୋଦୟ, ସମସ୍ତଙ୍କୁ କଥା ଦେଇ କଥା ରଖୁନାହାନ୍ତି କି ଆମ ସାଙ୍ଗରେ ଆଲୋଚନା କରିବାକୁ ବି ଆସୁନାହାନ୍ତି। ଆମର ଯିଏ ସଭାପତି ମାନ୍ୟବର ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ମହୋଦୟ, ତାଙ୍କ ସାଙ୍ଗରେ ଆମେ ବସି, ସିଏ ବସିଥିଲା, ତାଙ୍କ ପାଖକୁ ଗଲା, ବସିଲା ଏବଂ କହିଲା ମୁଁ 7 ଦିନ ଭିତରେ ଏଇଟା ସମାଧାନ କରିବି। କିନ୍ତୁ 7 ଦିନ ଚାଲି ଯାଇକିରି ଆଜିକି ପ୍ରାୟ 4 ମାସ ହେଇଗଲାଣି। ମେ 22ରୁ ଏଇଟା ଜୁଲାଇ ଚାଲିଲା, 5 ମାସ ଭିତରେ ବି ସେ ଏପର୍ଯ୍ୟନ୍ତ ବସୁନାହାନ୍ତି କି ଆମ କଥା କିଛି ଶୁଣୁନାହାନ୍ତି। ଯଦି ଆଜ୍ଞା କିଛି ଆମ କଥା ନ ବୁଝା ହେଲା, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିବ।
ମସିହା 2018, ପେପସୀ କମ୍ପାନୀର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନ ବ୍ୟାପକ ହେଲା। ଜିଲ୍ଲାର ବହୁ ଶ୍ରମିକ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରିବା ଫଳରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଥିଲା। 2018 ଏପ୍ରିଲ ମାସରେ ଉପଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଶ୍ରମିକ ଅଶାନ୍ତିର କାରଣ ତଦନ୍ତ କରାଗଲା। ମାତ୍ର ଜିଲ୍ଲା ପ୍ରଶାସନ ଛଟେଇ ଶ୍ରମିକ ଦୁଃଖ ବୁଝିବାକୁ 10 ମାସ ଲାଗିଗଲା। ମସିହା 2019, ତାରିଖ 30 ଜାନୁଆରୀ, ରାଜ୍ୟ ଉପଶ୍ରମ କମିଶନର ତ୍ରିପାକ୍ଷିକ ଆଲୋଚନା ପରେ ଛଟେଇ ଶ୍ରମିକଙ୍କ ପୁନଃ ନିଯୁକ୍ତି ଦାବିକୁ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, କମ୍ପାନୀ କର୍ତ୍ତୃପକ୍ଷ ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ବର୍ଷ ବର୍ଷ ପରେ ଟାଳି ଚାଲିଛି, ଯାହାକୁ ନେଇ ଶ୍ରମିକ ଆନ୍ଦୋଳନ ଏବେ ଉଗ୍ର ରୂପ ନେଇଛି।
ମୁଁ ସନାତନ ବିଶ୍ୱାଳ, ତୃପ୍ତି ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ। 30 ବର୍ଷ ଧରିକିରି କମ୍ପାନୀ ଏଠି 18 ମାସ 16 ମାସ ହେଲା ଏ କାମକୁ ଆମକୁ ବନ୍ଦ କରିଛି ବିନା କୌଣସି ଆଲିଗେସନ୍ ନଥାଇକିରି। ତାପରେ ଆମେ ଯେତେବେଳେ ଯେତେ ଥର ଆନ୍ଦୋଳନ କରିଛୁ, ଏଠି MLA ଆସିଥିଲେ, ତାଙ୍କୁ କହିଲେ, ତାଙ୍କୁ ସାଙ୍ଗରେ କଥାବାର୍ତ୍ତା ହେଲେ ଯେ କମ୍ପ୍ରମାଇଜ୍ କରିବୁ, ତାକୁ କଲେନି। ପୁଣି ବିଗତ 16 ତାରିଖରେ ଆମର ହେଇଥିଲା, ମାର୍ଚ୍ଚ 16ରେ ଷ୍ଟ୍ରାଇକ୍ ହେଇଥିଲା। ରାତି 12ଟାରେ IIC ଆଉ ଆମର ବିଶ୍ୱଜିତ ମହାନ୍ତି ପ୍ରେସିଡେଣ୍ଟ ମ୍ୟାନେଜମେଣ୍ଟ ବସିଗଲେ, 7 ଦିନ ଭିତରେ ମୁଁ ଆଉ କମ୍ପ୍ରମାଇଜ୍ କରିବି, ଆମ ପିଲାଙ୍କୁ ଉଠାନ୍ତୁ। 7 ଦିନ ଯାଏ 4 ମାସ ହେଇଗଲା, କୌଣସି ପ୍ରେସିଡେଣ୍ଟର କି IICର ସିଏ ଫୋନ୍ ଉଠାଉନି, ତା ବାଟରେ ସେ ଚାଲିଛି। ବାହାର ଲୋକ ନେଇ କାମ କରୁଛି, ଆମ ଲୋକ ହଇରାଣ ହେଉଛି। ସେ ପ୍ରତିବାଦରେ ଆମେ ଆଜି ପୁଣି ଆନ୍ଦୋଳନ ଓହ୍ଲେଇଛୁ। କେହି ନ ଶୁଣିଲେ ଆଗାମୀ ଦିନରେ ଅନିଶ୍ଚିତ ପାଇଁ ଷ୍ଟ୍ରାଇକ୍ ଜାରି ରହିବ।
ଜିଲ୍ଲା ପ୍ରଶାସନର ଆଦେଶକୁ କମ୍ପାନୀ କର୍ତ୍ତୃପକ୍ଷ ବେଖାତିର କରିବା ପଛର କାରଣ କ'ଣ? ଭିତିରି ହୋଇଛି କି କିଛି କାରବାର, ଯାହାଫଳରେ ଜିଲ୍ଲା ପ୍ରଶାସନ କମ୍ପାନୀ ପାଖରେ ଆଣ୍ଠୁ ମାଡ଼ି ପଡ଼ିଥିବା ସାଧାରଣରେ ଆଲୋଚନା ହେଉଛି? ଏଠି କିଏ ଦେବ ନ୍ୟାୟ? କାହା ପାଖରେ ଗୁହାରି କରିବେ ଶ୍ରମିକ? ଏପରି ସ୍ଥିତିରେ ଶ୍ରମିକମାନେ ଅତି ଦୁର୍ଦିନରେ ଜୀବନ କାଟୁଛନ୍ତି। ତେବେ ଶ୍ରମିକଙ୍କ ନ୍ୟାୟସଙ୍ଗତ ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଶ୍ରମିକ ସଂଘ। କଟକରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।